ଅନଲାଇନ୍ ଡେଲିଭରି ଆପ୍ସ ଏବଂ ଡିଜିଟାଲ ପ୍ଲାଟଫର୍ମ ସହିତ ଜଡ଼ିତ ଗିଗ୍ କର୍ମଚାରୀମାନେ ସେମାନଙ୍କର ସମସ୍ୟାର ପ୍ରତିବାଦରେ ଆଜି ଦେଶବ୍ୟାପୀ ଧର୍ମଘଟ ଏବଂ କାର୍ଯ୍ୟ ବନ୍ଦ ନେଇ ଘୋଷଣା କରିଛନ୍ତି। ଗିଗ୍ କର୍ମଚାରୀମାନେ କହିଛନ୍ତି ଯେ ସେମାନେ ପର୍ଯ୍ୟାପ୍ତ ମଜୁରୀ ପାଉନାହାନ୍ତି କିମ୍ବା ସୁରକ୍ଷିତ ଏବଂ ସମ୍ମାନଜନକ କାର୍ଯ୍ୟ ପରିବେଶ ମଧ୍ୟ ପାଉନାହାନ୍ତି। ତେବେ ଗିଗ୍ କର୍ମଚାରୀମାନେ ଅଭିଯୋଗ କରିଛନ୍ତି ଯେ କମ୍ପାନୀଗୁଡ଼ିକ ମନଇଚ୍ଛା ସେମାନଙ୍କର ପରିଚୟପତ୍ର ଅବରୋଧ କରୁଛନ୍ତି, ଯାହା ସେମାନଙ୍କୁ ଜୀବିକାରୁ ବଞ୍ଚିତ କରୁଛି। କୌଣସି ସ୍ପଷ୍ଟ କାରଣ ବିନା କାମ ପ୍ରାୟତଃ ବନ୍ଦ ହୋଇଯାଏ ଏବଂ ଅଭିଯୋଗ ମଧ୍ୟ ଶୁଣାଯାଏ ନାହିଁ। ଏହି ଧର୍ମଘଟରେ କେବଳ ଖାଦ୍ୟ ବିତରଣ ଏବଂ କ୍ୟାବ୍ ଡ୍ରାଇଭରମାନେ ସାମିଲ ହେବେ ନାହିଁ, ବରଂ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ କାମ କରୁଥିବା ବ୍ୟୁଟିସିଆନ୍, ସ୍ପା ଏବଂ ସେଲୁନ୍ କର୍ମଚାରୀ, ଘରୋଇ କର୍ମଚାରୀ, ସଫେଇ କର୍ମଚାରୀ, ପ୍ଲମ୍ବର, ଇଲେକ୍ଟ୍ରିସିଆନ୍, ଏସି ଟେକ୍ନିସିଆନ୍ ଏବଂ କାର୍ପେଣ୍ଟରମାନେ ମଧ୍ୟ ସାମିଲ ହେବେ। ଗିଗ୍ କର୍ମଚାରୀମାନେ କହିଛନ୍ତି, ସେମାନେ ପୂର୍ବରୁ ଜାନୁଆରୀ 26 ଏବଂ ତା ପୂର୍ବରୁ ପ୍ରତିବାଦ କରିଥିଲେ, କିନ୍ତୁ ସେମାନଙ୍କ ଦାବି ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା। ତେଣୁ ଗିଗ୍ ଏବଂ ପ୍ଲାଟଫର୍ମ ସେବା କର୍ମଚାରୀ ସଂଘ ବ୍ୟାନର ତଳେ ଶହ ଶହ ଗିଗ୍ କର୍ମଚାରୀ ଫେବୃଆରୀ 3 ତାରିଖ ଅର୍ଥାତ୍ ଅପରାହ୍ନ 1ଟାରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଏକାଠି ହେବେ। ଜିଆଇପିଏସ୍ଡବ୍ଲ୍ୟୁ ଅଭିଯୋଗ କରିଛି ଯେ ଗିଗ୍ କର୍ମଚାରୀମାନେ ଏକ ଅସ୍ପଷ୍ଟ ମୂଲ୍ୟାଙ୍କନ ବ୍ୟବସ୍ଥା, ଅସ୍ଥିର ରୋଜଗାର ଏବଂ ବାରମ୍ବାର ପରିବର୍ତ୍ତନଶୀଳ ନୀତିର ସମ୍ମୁଖୀନ ହୁଅନ୍ତି। ସେଭଳି ମହିଳା ଗିଗ୍ କର୍ମୀମାନଙ୍କ ବିରୁଦ୍ଧରେ ମଧ୍ୟ ଗମ୍ଭୀର ଅଭିଯୋଗ ଆସିଛି। ସଂଘ କହିଛି ଯେ ଯେତେବେଳେ ମହିଳାମାନେ ମଜୁରୀ କିମ୍ବା କାର୍ଯ୍ୟ ପରିସ୍ଥିତି ଉପରେ ପ୍ରଶ୍ନ କରନ୍ତି, ସେମାନଙ୍କୁ ହଇରାଣ କରାଯାଏ ଏବଂ ଅନେକ କ୍ଷେତ୍ରରେ ସେମାନଙ୍କର ପରିଚୟପତ୍ର ମଧ୍ୟ ଅବରୋଧ କରାଯାଏ। ସଂଘର ରାଷ୍ଟ୍ରୀୟ ସଭାପତି ସୀମା ସିଂ କହିଛନ୍ତି ଯେ ସେମାନେ ଦୀର୍ଘ ଦିନ ଧରି ଦାବି କରିଆସୁଛନ୍ତି ଯେ କେନ୍ଦ୍ର ସରକାର ଏକ ପୃଥକ କେନ୍ଦ୍ରୀୟ ଆଇନ ଅନୁଯାୟୀ ଗିଗ୍ ଏବଂ ପ୍ଲାଟଫର୍ମ କର୍ମଚାରୀଙ୍କୁ ଆନୁଷ୍ଠାନିକ ଭାବରେ ମାନ୍ୟତା ଦିଅନ୍ତୁ। ଏହା ସହିତ ମନଇଚ୍ଛା ଆଇଡି ବ୍ଲକ୍ କରିବା ଉପରେ ମଧ୍ୟ ନିଷେଧ ଲଗାଯାଉ। ଏକ ସ୍ୱଚ୍ଛ ରେଟିଂ ବ୍ୟବସ୍ଥା, ନ୍ୟାୟପୂର୍ଣ୍ଣ ମଜୁରୀ ଏବଂ ଏକ ଦୃଢ଼ ଅଭିଯୋଗ ସମାଧାନ ବ୍ୟବସ୍ଥା ମଧ୍ୟ ଲାଗୁ କରିବା ନେଇ ଆଜି ଦାବି ରଖିଛନ୍ତି ଗିଗ୍ କର୍ମଚାରୀମାନେ। Bureau report, Dinalipi live.